ବିହାର ଦରଭଙ୍ଗାରୁ, ଯେଉଁଠାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରୋଡ୍ ଶୋ କରୁଛନ୍ତି, ନିର୍ବାଚନୀ ପ୍ରଚାର କରୁଛନ୍ତି। ବିହାର ଦରଭଙ୍ଗାରୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିହାର ଦରଭଙ୍ଗାରେ ଇଏ ରୋଡ ରାଲି କରୁଛନ୍ତି ଏବଂ ଇଏ ଲୋକମାନଙ୍କର ନାରା ଆପଣ ଶୁଣିପାରୁଥିବେ, କିଭଳି ଯୋଗୀ ଯୋଗୀ ସମସ୍ତେ ଚିଲ୍ଲାଉଛନ୍ତି। ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଯେଉଁଭଳି ଭାବରେ ଭାବମୂର୍ତ୍ତି ରହିଛି ଏବଂ ଶାସନ କରିବାର ତରିକା ରହିଛି, କୋଉଠି ନା କୋଉଠି ଇଏ ବିହାରବାସୀଙ୍କ ଉପରେ ପ୍ରଭାବ ପକାଇପାରେ। ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତିନୋଟି ଜନସଭାକୁ ସମ୍ବୋଧିତ କରିବେ ଦିନ ତମାମ ଏବଂ ଗୋଟିଏ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଥିଲା, ଯାହାର ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଏବଂ ଲୋକେ କିଭଳି ଭାବରେ ଯୋଗୀ ଯୋଗୀ ନାରା ଦେଉଛନ୍ତି ଇଏ ରାଲିରେ ସାମିଲ ହେବା ପରେ, ଚିତ୍ର ଆମେ ସିଧାସଳଖ ବିହାର ଦରଭଙ୍ଗାରୁ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ନିର୍ବାଚନୀ ପ୍ରଚାର, ଇଏ ରୋଡ୍ ଶୋ ଚାଲିଛି। ସମସ୍ତେ ଯୋଗୀଙ୍କର ଝଲକ ଟିକେ ପାଇବା ପାଇଁ ଉପସ୍ଥିତ ରହିଛନ୍ତି ଏବଂ ଛାତ ଉପରେ ରହି ପୁଷ୍ପ ମଧ୍ୟ ବର୍ଷା କରାଉଛନ୍ତି ଲୋକେ। ଦରଭଙ୍ଗା ପ୍ରଚାର ମଇଦାନରେ ଯୋଗୀ ଆଦିତ୍ୟନାଥ ପହଞ୍ଚିଛନ୍ତି। ଇଏ ଆଜି ହେଉଛି ବିହାରର ପ୍ରଥମ ପର୍ଯ୍ୟାୟ ଭୋଟ ପୂର୍ବରୁ ଶେଷ ପ୍ରଚାର। ଆଜି ହାଇଭୋଲଟେଜ ନେତାଙ୍କର ହାଇଭୋଲଟେଜ ପ୍ରଚାର ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଠାରୁ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ବିଭିନ୍ନ ଜନସଭାକୁ ସମ୍ବୋଧିତ କରିବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରୋଡ୍ ଶୋ କରୁଥିବାର ଇଏ ସିଧାସଳଖ ଚିତ୍ର ବିହାର ଦରଭଙ୍ଗାରୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ମେରା ବୁଥ ସବସେ ମହାନ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ହଜାର ହଜାର ମହିଳା ଭୋଟର ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ସହିତ ଜନସଭାରେ ସାମିଲ ହେବେ। ଏ ବିହାର ଦରଭଙ୍ଗାରେ ଭାରତ ମାତା କି ଜୟର ନାରା ଶୁଣାଯାଉଛି, କାହିଁକିନା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରୋଡ୍ ଶୋ କରୁଛନ୍ତି। ହାତରେ ବିଜେପିର ଚିହ୍ନ ପଦ୍ମଫୁଲ ଚିହ୍ନ ମଧ୍ୟ ରହିଛି ଏବଂ ସମସ୍ତେ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ। ଅନୁରୂପ ଭାବରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ହାତ ହଲାଇ ବିହାରର ଜନସାଧାରଣମାନଙ୍କୁ ଅଭିବାଦନ ଜଣାଉଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ସମସ୍ତେ କିଭଳି ଯୋଗୀ ଯୋଗୀ ବୋଲି ଚିଲ୍ଲାଉଛନ୍ତି, ସେ କଥା ମଧ୍ୟ ଆମେ ଶୁଣିପାରୁଛେ। ଏବେ ଦିନକ ପରେ ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଆଜି ହେଉଛି ନିର୍ବାଚନର ଶେଷ ଦିନ। ନିର୍ବାଚନୀ ପ୍ରଚାରର ଆଜି ହେଉଛି ଶେଷ ଦିନ। ଆଜି ପ୍ରଚାର ମଇଦାନ ପୁରାପୁରି ସରଗରମ ରହିଛି। ବିଭିନ୍ନ ଦଳର ନେତାମାନେ ମଧ୍ୟ ହାଇଭୋଲଟେଜ ପ୍ରଚାର କରୁଛନ୍ତି। ଏନ୍ଡିଏ ପକ୍ଷରୁ ବଡ଼ ବଡ଼ ନେତାମାନେ ବିହାରରେ ଡେରା ପକାଇଛନ୍ତି, ବିଭିନ୍ନ ଜନସଭାକୁ ସମ୍ବୋଧିତ କରିବେ ଏବଂ ମହାମେଣ୍ଟ ଇଣ୍ଡି ଗଠବନ୍ଧନ ମଧ୍ୟ ଅନୁରୂପ ଭାବରେ ବଡ଼ ବଡ଼ ନେତାଙ୍କୁ ନେଇ ଆଜି ବିହାରରେ ତାର ପ୍ରଥମ ପର୍ଯ୍ୟାୟ ଭୋଟ ପୂର୍ବରୁ ଶେଷ ପ୍ରଚାର ଚଳାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।